ଭାଇମାନେ, ତମକୁ ଗୋଟେ କଥା କହିଦେଉଛି, ତମେ ଯେଉଁ ଭାଇରାଲ ହେବା ପାଇଁ ଯେଉଁ ବଡ଼ ବଡ଼ ୟୁଜର ତମେ କହିକି ତାଙ୍କ ଗୋଡ଼ ହାତ ଧରି ପକଉନ କି, ଏଇଟା ପ୍ରଥମେ ଜିନିଷ ବନ୍ଦ କର। କାହିଁକି ନା ଯେ ପର୍ଯ୍ୟନ୍ତ ତମେ ନିଜକୁ ଛୋଟ ଭାବୁଥିବ ଆଉ ସେମାନଙ୍କୁ ବଡ଼ ଭାବୁଥିବ, ତମେ କେବେ ବି ବଡ଼ ହେଇପାରିବନି। ବହୁତ ପିଲା ମୋତେ ମାନେ କଲ୍ କରିକି କୁହନ୍ତି କି ମୁଁ ଯେତେବେଳେ କଥା ହୁଏ ସେମାନଙ୍କ ସହିତ, କହିବେ କି ଭାଇ, ମୁଁ ଏଇ ଦିଦିଙ୍କି କି ମୁଁ ଏଇ ଭାଇଙ୍କି କହିଥିଲି, ଇଏ ଗୋଟେ ବଡ଼ ୟୁଜର, କିନ୍ତୁ ସିଏ ମୋ କଥାକୁ ଇଗ୍ନୋର କଲେ। ୟାର, ତମେ କ'ଣ ପାଇଁ? ଠିକ୍ ଅଛି, ତମେ କୁହ ତାଙ୍କୁ କି ଲାଇଭ୍ରେ ଉଠେଇବା ପାଇଁ କି କୁହ ତାଙ୍କୁ ଷ୍ଟୋରି ଦେବା ପାଇଁ, ମୁଁ ମନା କରୁନି। କିନ୍ତୁ ଏ ଯେଉଁ ଗୋଡ଼ ଧରିବା ନୀତି ନା ଛାଡ଼ିଦିଅ। ନିଜକୁ ନା କେବେ ଛୋଟ ଭାବନି ଭାଇ। ଦେଖ, ସିମ୍ପଲ୍ କଥା, ଏ ଯେଉଁ ବଡ଼ ୟୁଜର ଛୋଟ ୟୁଜର ନା କିଛି ବି ନୁହଁ। ଆଜି ସେମାନଙ୍କର ଲାଇକ୍ ଅଧିକା ହେଉଛି, ତମେମାନେ କହୁଛ ସେମାନଙ୍କୁ ବଡ଼ ୟୁଜର। କାଲିକା ଡେଟ୍ରେ ଯଦି ତମର ବି ଅଧିକା ଲାଇକ୍ ଆସିବ ନା, ତମକୁ ବି ଲୋକ କହିବେ। ତ ଆଜିକା ଡେଟ୍ରେ ଯାହାର ଅଧିକା ଲାଇକ୍ ଆସୁଛି, ସେମାନଙ୍କର ବି କାଲିକା ଡେଟ୍ରେ ଲାଇକ୍ କମିଯିବ। ଏମିତି କେତେ କେତେ ମହାରଥୀ ଗଲେଣି ଭାଇ। ସବୁ ଡିପେଣ୍ଡ କରେ ତମ ପରିଶ୍ରମ, ତମ ଇଗୋ, ତମ ଆଟିଟ୍ୟୁଡ଼, ତମ ବିହେଭିଅର ଉପରେ, ତମ ବ୍ୟବହାର ଉପରେ ସବୁ ଡିପେଣ୍ଡ କରେ ତମେ କେତେ ଦିନ ରହିବ। ବୁଝିପାରିଲ ନା? ତ ନିଜକୁ ପ୍ରଥମ ଜିନିଷ, ନିଜକୁ ଛୋଟ ଭାବିବା ହିଁ ଭୁଲ। ତମେ ନିଜକୁ ଭାବ କି ମୁଁ ବଡ଼ ୟୁଜର, ମୁଁ ବଡ଼ ୟୁଜର ଭଳିଆ ବିହେଭ୍ କରିବି ଆଉ ମୁଁ ସେମିତି ବଡ଼ ୟୁଜର ଭଳିଆ କଣ୍ଟେଣ୍ଟ ବନେଇବି। ଟେକ୍ନିକ୍ ୟୁଜ୍ କର, ଶିଖ। ତମେ ଏଇଟା ଭାବନି କି କାହା ପଛରେ ଗୋଡ଼େଇଲେ ନା ତମେ ଭାଇରାଲ ହେଇଯିବ ନା। ତମେ ଶିଖିବାକୁ ଚେଷ୍ଟା କର, ଦେଖିବ। ତମେ ଦେଖ, କଣ୍ଟେଣ୍ଟ ବନେଇବା ଷ୍ଟାର୍ଟ କର, ଧୀରେ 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 ତମେ ମାନେ 100% ଜାଣିଯିବ କି କେଉଁ କଣ୍ଟେଣ୍ଟ ଭାଇରାଲ ହେବ, କେଉଁ କଣ୍ଟେଣ୍ଟ ଭାଇରାଲ ହେବନି, କେଉଁ ଟାଇପ୍ର ମୋତେ କଣ୍ଟେଣ୍ଟ ବନେଇବାର ଅଛି। ଏସବୁ ଜିନିଷ ନାଇଁ କି ତମେ ମାନେ ବନେଇଲେ ହିଁ ଜାଣିବ। ବିଭିନ୍ନ ପ୍ରକାର ଟେକ୍ନିକ୍ ଆପ୍ଲାଏ କର ନା, ନିଜ ଉପରେ ଆପ୍ଲାଏ କର। ଲିପସିଂ ଭିଡ଼ିଓ କର, ଭଏସ୍ ଭିଡ଼ିଓ କର। କେଉଁ ଭିଡ଼ିଓକୁ ଲୋକ ତୁମକୁ ପସନ୍ଦ କରୁଛନ୍ତି, ଲୋକ ତୁମକୁ ଲାଇକ୍ କରୁଛନ୍ତି, ସେ ଜିନିଷ ନିଜ ଉପରେ ରିସର୍ଚ୍ଚ କର ନା। ଅନ୍ୟ ଉପରେ ରିସର୍ଚ୍ଚ କରି କ'ଣ ଲାଭ? ଅନ୍ୟ ପଛରେ ଗୋଡ଼େଇ କିଛି ବି ଲାଭ ନାହିଁ ଭାଇ। ଆଜିକା ଡେଟ୍ରେ ସେ ମଣିଷଟା ଆଜିକା ଡେଟ୍ରେ ଲାଇକ୍ ଆସୁଛି, ସେ ମଣିଷର ବି ଲାଇକ୍ ଆସିବନି। ବହୁତ ମହାରଥୀ ଗଲେଣି ଟିକଟକ୍ ଟାଇମ୍ରୁ, ତୁମେମାନେ ଦେଖିଥିବ, ବହୁତ ମହାରଥୀ ଗଲେଣି। ତ ନେକ୍ସଟ ଜେନେରେସନ୍ ଯେମିତି ତମେ ଆସିବ ମହାରଥୀ ହେଇକି। ତାପରେ ଏବେ ତମେ ମାନେ କହିବ କ'ଣ ନା ଭାଇ, ଆମ ପାଖରେ ତ ସେତିକି ଇନଷ୍ଟ୍ରୁମେଣ୍ଟ ନାହିଁ, ଆମ ପାଖରେ କ୍ୟାମେରା ନାହିଁ, ଆମ ପାଖରେ ମୋବାଇଲ ଭଲ ନାହିଁ, ଆମ ପାଖରେ ଗିମ୍ବଲ ନାହିଁ, ଆମେ ତ ସେମିତି ନୂଆ ନୂଆ ଟେକ୍ନିକ୍ କେମିତି କରିବୁ? ଭାଇ, ଏମିତି ବି ବହୁତ ପିଲା ଅଛନ୍ତି ଯିଏ କେବଳ ସିଙ୍ଗିଲ୍ ଭିଡ଼ିଓରେ, ମୁଁ ମୋରି ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ମୁଁ ତାର ପୁରୁଣା ଭିଡ଼ିଓକୁ ଯିବାକୁ ତୁମକୁ କହୁଛି, ଡ୍ରିମ୍ କୁଇନ୍ ଦୀପା ମାରିଦେବ। ତା ପୁରୁଣା ଭିଡ଼ିଓରେ ତାର ପୁରା ବ୍ଲର୍ ଥିବ, ତାର ଡ୍ୟାନ୍ସ ଉପରେ ସେ ଧ୍ୟାନ ଦିଏ, ଆଉ କୌଣସି ଜିନିଷ ଉପରେ ଧ୍ୟାନ ଦିଏନି, କେବଳ ଡ୍ୟାନ୍ସ ଉପରେ ଧ୍ୟାନ ଦିଏ। ତମେମାନେ ଯାଇକରି ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦିଅ। ଏବେ ସିଏ ତାରି ଇନଷ୍ଟାଗ୍ରାମ, ତାରି ମୋଜ, ତାରି ୟୁଟ୍ୟୁବ୍ ପଇସାରୁ ହିଁ ସିଏ ଭଲ ମୋବାଇଲ ଏବେ କିଣିଛି, ସ୍କୁଟି କିଣିଛି, ସବୁ ପ୍ରକାର ଜିନିଷ ନା ସିଏ ଏଇଥିରୁ ହିଁ ଇନକମ୍ କରି କିଣିଛି। ତ ତମେ କ'ଣ ପାଇଁ ନିଜକୁ ଛୋଟ ଭାବୁଛ? କ'ଣ ପାଇଁ ନିଜକୁ ଭାବୁଛ କି ନାଇଁ, ମୁଁ କରିପାରିବିନି? ଭାଇ, ଯେ ପର୍ଯ୍ୟନ୍ତ ତମେ ଭାବୁଥିବ ନା ମୁଁ କରିପାରିବି ନାହିଁ, ସେ ପର୍ଯ୍ୟନ୍ତ ତମେ କରିପାରିବନି। ଆଉ ଯେ ପର୍ଯ୍ୟନ୍ତ ଭାବୁଥିବ କାହା କାନ୍ଧରେ ଗୋଡ଼ ଦେଇକି ଉଠିବ, ସେ ପର୍ଯ୍ୟନ୍ତ ତମେ ଉଠିପାରିବ। ନିଜ ଗୋଡ଼ରେ ଠିଆ ହୁଅ ଭାଇ। ତ କିଛି ବି ଦରକାର ନାହିଁ, କେବଳ ଗୋଟାଏ ମୋବାଇଲ ଆଉ ତମ ନିଜ ବିଷୟରେ ତମେ ରିସର୍ଚ୍ଚ କର। ନିଜ ବିଷୟରେ ରିସର୍ଚ୍ଚ କର କି ତମେ କେଉଁଟା ଭଲ କରିପାରୁଛ। ଯେତେବେଳେ ମୁଁ ଷ୍ଟାର୍ଟିଂରେ ଇନଷ୍ଟାଗ୍ରାମରେ ଆସିଥିଲି, ମୋତେ ବି ଲୋକମାନେ, କିଏ ଗୋଟେ ବଡ଼ ୟୁଜର ଆସିଲେ ନା କି, ମୋତେ ବି ଫୋପାଡ଼ି ଦିଅନ୍ତି। ମୁଁ ବି ସେ ଜିନିଷ ସହିଛି କି ମୁଁ ଲାଇଭ୍ରେ ଉଠେଇବାକୁ କହିଥିବି, ସେମାନେ ମୋତେ ଲାଇଭ୍ରେ ଉଠେଇଥିବେ, ମୋତେ କହିବେନି, ମୁଁ କଥା କହୁଥିବି, ସେମାନେ କାଟି ଦେଇଥିବେ। ବହୁତ ଖରାପ ଲାଗିଥିଲା ମୋତେ। ତ ସେଇଥିପାଇଁ ହିଁ ମୁଁ ତୁମମାନଙ୍କୁ ସାଥ ଦେବାକୁ ଚେଷ୍ଟା କରୁଛି, କାରଣ ମୁଁ ଜାଣିଛି ସେତେବେଳେ କେତେ ଫିଲ୍ ହୁଏ, କ'ଣ କଷ୍ଟ ହୁଏ, ସେଇଟା ମୁଁ ଜାଣିଛି। ବୁଝିପାରିଲ ତ? କାହାକୁ କେବେ ଛୋଟ ଭାବିବନି, ନିଜକୁ କେବେ ପ୍ରଥମ କଥା ଛୋଟ ଭାବିବନି। ତମେ ଯେ ପର୍ଯ୍ୟନ୍ତ ନିଜକୁ ଛୋଟ ଭାବୁଛ ନା, ତମକୁ ଦୁନିଆ ଯାକ ଲୋକ ଛୋଟ ଭାବିବେ ଆଉ ତମେ କେବେ ବି ଆଗକୁ ଗ୍ରୋ କରିପାରିବନି। ନିଜକୁ ଛୋଟ ଭାବିବନି। ଏ ଜିନିଷଟା କାନ, ମୁଣ୍ଡ, ନାକ, ପାଟି ଯୁଆଡ଼େ ପୁରେଇବା କଥା ପୁରେଇକି ରଖିଦିଅ, ହେଲା। ନିଜକୁ ଛୋଟ ଭାବନି, ନିଜକୁ ସବୁବେଳେ ରିପ୍ରେଜେଣ୍ଟ କର, ନିଜକୁ ସବୁବେଳେ ଖୋଲିକି ଲୋକଙ୍କ ଆଗରେ ରଖ। ତାପରେ ଦେଖିବ 100% ତମେ ଭାଇରାଲ ହେବ, 100% ତମକୁ ଲୋକ ଚିହ୍ନିବେ ଆଉ 100% ତମକୁ ପଇସା ବାଲା ହେବ ଆଉ 100% ତମେ ସକ୍ସେସଫୁଲ୍ ହେବ। ଆଉ ଗୋଟେ ଜିନିଷ, ଏବେ ୟୁଟ୍ୟୁବ୍ ପ୍ଲାଟଫର୍ମ ବି ସର୍ଟସ୍ ଆସିଲାଣି। ତମେମାନେ ସର୍ଟସ୍ ପକାଉଛ? ଯେଉଁ ଜିନିଷଟା ତମେ ଇନଷ୍ଟାଗ୍ରାମରେ ପକାଉଛ, ସେଇ ଜିନିଷଟା ତମେ ୟୁଟ୍ୟୁବରେ ପକାଉଛ କି? ୟୁଟ୍ୟୁବରେ ପକାଇବାକୁ ଚେଷ୍ଟା କର। ବାକି ଟେକ୍ନିକ୍, ଯାହା ବି ଟେକ୍ନିକ୍ ମୁଁ ତ ମୋ ଚ୍ୟାନେଲରେ କହୁଛି, ତମେମାନେ ଦେଖୁଛ, ତ ତାକୁ ଆପ୍ଲାଏ କର ନା। କେମିତି ଅପଲୋଡ଼ କରିବ, କେମିତି କ'ଣ କରିବ, ସବୁ ବିଷୟରେ ମୁଁ ତୁମକୁ କହିବି ଆଗକୁ। ତ ଏବେକା ଡେଟ୍ରେ ଚ୍ୟାନେଲ୍ ଖୋଲ। ଯଦି ଚ୍ୟାନେଲ୍ ତୁମର ନାହିଁ, ତାହେଲେ ମୁଁ ତୁମକୁ ଗୋଟେ ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେ ଲିଙ୍କ୍ ଦେଖିକି ଚ୍ୟାନେଲ୍ ଖୋଲ ଆଉ ଟୋଟାଲି ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ମୋର ସହିତ ରୁହ। 100% କାଲିକା ଡେଟ୍ରେ ବଡ଼ ବଡ଼ ୟୁଜର୍ ହେଇକି ବାହାରିବ, ମୁଁ ତୁମକୁ ସେ ଗ୍ୟାରେଣ୍ଟି ଦେଉଛି। ଆଉ ଡେଲି ପକାଇବାକୁ ପଡ଼ିବ ତୁମକୁ ଭିଡ଼ିଓ। ସର୍ଟସ୍ ପକାଅ, ଯେଉଁ ଭିଡ଼ିଓଟା ତୁମେ ଇନଷ୍ଟାଗ୍ରାମରେ ପକାଉଛ, ପକାଅ ସେଇଟା ୟୁଟ୍ୟୁବରେ।
ଚାରିଆଡ଼ୁ ଲୋକ ଦେଖିଲେ ହିଁ, ତମ ମୁହଁଟା ଦେଖିଲେ ହିଁ ସେମାନେ ଜାଣିବେ, ହଁ, ଏଇ ପିଲାଟା କଣ୍ଟେଣ୍ଟ କ୍ରିଏଟ୍ କରେ, ଲାଇକ୍ ଦେବେ, ତାପରେ ତମେ ଭାଇରାଲ ହେବ। ଚାରିଆଡ଼ୁ ଲୋକଙ୍କୁ ଚିହ୍ନିବାକୁ ଚେଷ୍ଟା କର ନିଜକୁ। ଏମିତି ନାହିଁ ଖାଲି ଇନଷ୍ଟାଗ୍ରାମରେ ଭାଇରାଲ ହେବ। ଇନଷ୍ଟାଗ୍ରାମ ପକାଅ, ମୋଜରେ ପକାଅ, ଯେତେ ସବୁ ପ୍ଲାଟଫର୍ମ ଅଛି ସବୁଥିରେ ପକାଅ, 100%। ବୁଝିପାରିଲ ତ? ନିଜକୁ କେବେ ବି ଛୋଟ ଭାବିବନି। ମୁଁ ତୁମକୁ ବାର ବାର କହୁଛି, ନିଜକୁ କେବେ ବି ଛୋଟ ଭାବିବନି। ଯେ ପର୍ଯ୍ୟନ୍ତ ତୁମେ ନିଜକୁ ଛୋଟ ଭାବୁଥିବ, ଦୁନିଆ ଯାକ ଲୋକ ତୁମକୁ ଛୋଟ ଭାବୁଥିବେ ଆଉ ତୁମେ ଉପରକୁ ଯାଇ ହିଁ ପାରିବନି।